ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, କ'ଣ ଆପଣଙ୍କୁ ଜଣା ଏମିତି କେଉଁ ଜୀବ ଯିଏକି ତା ମା ସହିତ କେବେ ବି ରହିପାରେ ନାହିଁ? ଆପଣ ଜାଣିଛନ୍ତି କି ଆମ ଭାରତର ନୋଟ୍ ଉପରେ ଥିବା ଗାନ୍ଧିଜୀଙ୍କ ଫଟୋ କେବେ ଆଉ କେଉଁଠାରେ ଉଠା ହେଇଥିଲା? ନୋକିଆ ଫୋନରେ ଏଇ ଯେଉଁ ଦୁଇଟି ହାତ ଦେଖାଯାଏ, ଏହା କାହାର ହାତ ଅଟେ? ଆଉ କ'ଣ ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ଭୟାନକ ବିଷ କେଉଁଟା? ଜାଣିବା ପାଇଁ ଭିଡ଼ିଓରେ ଏଣ୍ଡ ଯାଏ ବନି ରୁହନ୍ତୁ। ଫ୍ୟାକ୍ଟ ନମ୍ବର 10, ଆପଣ ଜାଣିଛନ୍ତି କି LPG gas connection ସାଥିରେ ଆପଣଙ୍କୁ ଇନ୍ସୁରାନ୍ସ ବି ମିଳିଥାଏ? LPG ଗ୍ୟାସ୍ର କନେକ୍ସନ୍ ସାଥିରେ ଆପଣଙ୍କୁ ଫ୍ରିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିଥାଏ। ଯଦି ଗ୍ୟାସ୍ ସିଲିଣ୍ଡରରେ କିଛି ଦୁର୍ଘଟଣା ଘଟେ ଆଉ ଆପଣଙ୍କ ଜୀବନ ଚାଲିଯାଏ, ତ ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ମିଳିବାର ଫ୍ୟାସିଲିଟି ଥାଏ। ଫ୍ୟାକ୍ଟ ନମ୍ବର 9, ଗାଇଜ୍, ଆପଣମାନେ ତ ସବୁ ଜାଣିଥିବେ କି ଏଇ ପୁରା ଦୁନିଆରେ ସବୁଠାରୁ ସ୍ପିଡ୍ ଦୌଡ଼ିବାର କ୍ଷମତା ଚିତାବାଘ ପାଖରେ ଥାଏ, ଯିଏକି ଘଣ୍ଟାକୁ 80ରୁ 130 କିଲୋମିଟର ସ୍ପିଡ୍ ଯାଏଁ ଦୌଡ଼ିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କେଉଁ ପ୍ରାଣୀ ସବୁଠାରୁ ଡେରି ପର୍ଯ୍ୟନ୍ତ ଦୌଡ଼ି ପାରିବ? ତ ସେଇ ପ୍ରାଣୀ ଆଉ କେହି ନୁହେଁ, ସେଇ ପ୍ରାଣୀ ଆମେ ହିଁ ଅଟୁ। ମାନେ ଆନ୍ସର୍ ହେଉଛି ମଣିଷ। ଫ୍ୟାକ୍ଟ ନମ୍ବର 8, ଫ୍ରେଣ୍ଡ, ଏମିତି ତ କୁହାଯାଏ କି ସବୁ ବିଷ ମଣିଷର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କିନ୍ତୁ ଆପଣଙ୍କୁ ଯଦି ପଚରାଯାଏ ଦୁନିଆର ସବୁଠାରୁ ଭୟାନକ ବିଷ କେଉଁଟା, ତ ଆପଣଙ୍କ ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ହେଉଛି ପୋଲୋନିୟମ। ଆଉ ଏଇ ଜହରର 1 ଗ୍ରାମରେ 5 କୋଟି ଲୋକଙ୍କର ମୃତ୍ୟୁ ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ଗାଇଜ୍, ଯେଉଁମାନେ ବି କେବେ ନୋକିଆର କିପ୍ୟାଡ୍ ବାଲା ଫୋନ୍ ୟୁଜ୍ କରିଥାନ୍ତି, ତାଙ୍କୁ ତ ଏଇ କଥା ଜଣାଥିବ କି ଫୋନ୍ର ସୁଇଚ୍ ଅନ୍ କରିଲା ମାନେ ଦୁଇଟି ହାତ ମିଳେଇବାର ଦେଖାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏଇ ଦୁଇଟି ହାତ ଆକ୍ଚୁଆଲିରେ କାହାର? ତ ଫ୍ରେଣ୍ଡ, ଏଇ ଦୁଇଟି ହାତ ଭିତରୁ ଜଣଙ୍କ ହାତ ଥିଲା ମାର୍ଥା ଷ୍ଟୁଆର୍ଟ ନାମକ ଜଣେ ମହିଳାର, ଆଉ ଅନ୍ୟ ହାତଟି ଜ୍ୟାକରି ଜନସନ୍ ନାମକ ଗୋଟିଏ ଛୋଟ ପିଲାର। ଫ୍ୟାକ୍ଟ ନମ୍ବର 6, ଗାଇଜ୍, ବିଛା ଗୋଟେ ଏମିତି ପ୍ରାଣୀ ଅଟେ ଯିଏକି ଟିକେ ବି ସମୟ ତା ମା ସହିତ କାଟିପାରେ ନାହିଁ। କାରଣ ଛୁଆ ଜନ୍ମ ହେଲା ମାତ୍ରେ କି ମା ବିଛାର ମୃତ୍ୟୁ ହେଇଯାଇଥାଏ, ଆଉ ତାର ମୃତ୍ୟୁ ହେଲା ପରେ ତାର ଛୁଆମାନେ ତାକୁ ଖାଇବା ଆରମ୍ଭ କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 5, ଗାଇଜ୍, ଏଇ ପୁରା ଦୁନିଆରେ ସ୍କଟଲ୍ୟାଣ୍ଡ ହିଁ ଗୋଟେ ଏମିତି ଦେଶ ଅଛି ଯେଉଁଠିକି ଆପଣଙ୍କୁ କାହାକୁ ଚାପୁଡ଼ା ମାରିବାକୁ ମନା ଅଟେ। ଏହି ଦେଶରେ 16 ବର୍ଷରୁ କମ୍ ଯାହାର ବୟସ, ତାକୁ କେହି ବି ଚାପୁଡ଼ା ମାରିପାରିବେନି, ବରଂ ସିଏ ତାର ଟିଚର ହୁଅନ୍ତୁ କି ତାର ପ୍ୟାରେଣ୍ଟ ହୁଅନ୍ତୁ। ଏଇଠାରେ ଚାପୁଡ଼ା ମାରିବାଟା ଇଲିଗାଲ ଅଟେ। ଆଉ ଯଦି କେହି ଏହି ନିୟମ ନ ମାନେ, ତ ତାକୁ ଜରିମାନା ସହିତ ଜେଲ୍ ବି ହେଇପାରେ। ଫ୍ୟାକ୍ଟ ନମ୍ବର 4, 1980 ମସିହାରେ ଥାଇଲାଣ୍ଡର ରାଣୀ ପାଣିରେ ଗାଧୋଇଲା ବେଳେ ବୁଡ଼ିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଯେ ତାଙ୍କର ପ୍ରଜା ଚାକର ସମସ୍ତେ ସେଇଠି ଥିଲେ, କିନ୍ତୁ କେହି ବି ତାଙ୍କୁ ବଞ୍ଚେଇଲେ ନାହିଁ। ଆଉ ସେଠାକାର ରାଜା ଯେତେବେଳେ ପ୍ରଜାମାନଙ୍କୁ ପଚାରିଲେ କି ତମେମାନେ କାହିଁକି ତାଙ୍କୁ ବଞ୍ଚେଇଲନି, ତ ସେତେବେଳେ ସେମାନେ କହିଲେ କି ସେମାନଙ୍କୁ ରାଣୀକୁ ଛୁଇଁବାର ପରମିସନ୍ ନଥିଲା। ଫ୍ୟାକ୍ଟ ନମ୍ବର 3, ଗାଇଜ୍, ଆପଣମାନଙ୍କୁ ତ ଜଣାଥିବ କି ଆମମାନଙ୍କ ଭିତରୁ ପ୍ରାୟତଃ ରାଇଟ୍ ହ୍ୟାଣ୍ଡେଡ଼ ହିଁ ସବୁ ଥାଆନ୍ତି। ସେମାନେ ସବୁ କାମ ରାଇଟ୍ ହ୍ୟାଣ୍ଡରେ ହିଁ କରନ୍ତି। ଆଉ କିଛି ଲୋକ ଲେଫ୍ଟ ହ୍ୟାଣ୍ଡେଡ଼ ବି ଅଛନ୍ତି, ଯେଉଁମାନେ କି ତାଙ୍କର ସବୁ କାମ ପ୍ରାୟ ଲେଫ୍ଟ ହ୍ୟାଣ୍ଡରେ ହିଁ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପୋଲାର ବିୟର ଗୋଟେ ଏମିତି ଜୀବ ଅଟେ ଯାହାର ପୁରା ଫ୍ୟାମିଲି ହିଁ ଲେଫ୍ଟ ହ୍ୟାଣ୍ଡେଡ଼ ହୋଇଥାନ୍ତି। ଆଜି ଯାଏଁ ଗୋଟେ ବି ସେମିତି ପୋଲାର ବିୟର ଦେଖାଗଲାନି କି ଯିଏକି ତାର ଡାହାଣ ହାତରେ କିଛି ବି କାମ କରୁଥିବ। ଫ୍ୟାକ୍ଟ ନମ୍ବର 2, ଗାଇଜ୍, ଆମେମାନେ ତ ପ୍ରାୟ ସବୁ ଜାଣିଛୁ କି ଆମ ଶରୀରରେ 206 ଖଣ୍ଡ ହାଡ଼ ଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଗୋଟିଏ ବିଲେଇର ଶରୀରରେ ଆମ ମଣିଷମାନଙ୍କଠୁ ଅଧିକ ବେଶୀ ହାଡ଼ ଥାଏ? ହଁ ଫ୍ରେଣ୍ଡ, ଗୋଟିଏ ବିଲେଇର ଶରୀରରେ 230 ଗୋଟି ହାଡ଼ ଥାଏ। ଆଉ ଗୋଟିଏ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବିଲେଇର ଯେଉଁ ଲାଞ୍ଜ ଥାଏ, ତାର ଲାଞ୍ଜରେ 19ରୁ 21ଟି ହାଡ଼ ରହିଥାଏ। ଫ୍ୟାକ୍ଟ ନମ୍ବର 1 ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ୟାକ୍ଟ ନମ୍ବର 1, ଗାଇଜ୍, ଏଇ କଥା ତ ଛୁଆ ଛୁଆମାନଙ୍କୁ ବି ଜଣା କି ଆମ ଦେଶର ନୋଟରେ ଗାନ୍ଧିଜୀଙ୍କ ଫଟୋ ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଗାନ୍ଧିଜୀଙ୍କ ଏଇ ଫଟୋ କେବେ ଆଉ କେଉଁଠାରେ ନିଆଯାଇଥିଲା? ତ ଗାଇଜ୍, ଏହି ଫଟୋ 1940 ମସିହାରେ ରାଷ୍ଟ୍ରପତି ଭବନର ବାହାରେ ନିଆଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।